ହ୍ୟାଲୋ କ୍ଲାସ୍, ବର୍ତ୍ତମାନ ଆଜି ଡିସ୍କସନ୍ କରିବା ନବମ କ୍ଲାସ୍ର ବାର୍ଷିକ ପରୀକ୍ଷାରେ ଆସୁଥିବା ସମସ୍ତ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ। ଆଜିର ଭିଡ଼ିଓରେ ସମସ୍ତ ସିଲେକ୍ଟେଡ଼୍ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରାଯାଇଛି। ସମସ୍ତେ କ'ଣ କରିନେବେ, ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ କ'ଣ କରିନେବେ, ଦେଖିନେବେ, ଯାହାଫଳରେ କି ଆଜିର ଭିଡ଼ିଓରେ ଟାର୍ଗେଟ୍ ଆମେ ରଖିଛୁ ଯେ 90%ରୁ ଅଧିକ କିପରି ଆମେ ସାଇନ୍ସ ପେପରରେ ସ୍କୋର କରିପାରିବା। ତ ସମସ୍ତେ କ'ଣ କରିନେବେ, ଯେତିକ ସବୁ ସିଲେକ୍ଟେଡ଼୍ କ୍ୱେଶ୍ଚିନ୍ ଗୁଡ଼ିକ ଆଜି ଦିଆଯାଇଛି ସମସ୍ତଙ୍କୁ କ'ଣ କରିନେବେ, ରିଭିଜନ୍ କରିନେବେ। ବୁଝିପାରିଲ? ତ ଚାଲନ୍ତୁ ପ୍ରଥମେ କ'ଣ କରିବା, ଫାଷ୍ଟରୁ ଦେଖିବା ଗୋଟେ ଗୋଟେ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ ଆସିଲା, ଧ୍ୱନି ସଞ୍ଚାରଣ ପାଇଁ ଏକ ମାଧ୍ୟମ ଆବଶ୍ୟକ, ଏକ ସରଳ ପରୀକ୍ଷା ଦ୍ୱାରା ବୁଝାଅ। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ କରିବ, ସମସ୍ତେ ଦେଖିନେବ ଭଲରେ। କ୍ୱେଶ୍ଚିନ୍ଟି ହେଉଛି ଧ୍ୱନି ସଞ୍ଚାରଣ ପାଇଁ ଏକ ମାଧ୍ୟମ ଆବଶ୍ୟକ, ଏକ ସରଳ ପରୀକ୍ଷା ଦ୍ୱାରା ବୁଝାଅ। ବୁଝିପାରିଲ? ସେକେଣ୍ଡ କ୍ୱେଶ୍ଚିନ୍ ଆସିଲା, ଧ୍ୱନି ତରଙ୍ଗକୁ କାହିଁକି ଅନୁଦୈର୍ଘ୍ୟ ତରଙ୍ଗ କୁହାଯାଏ, ଏଇଟା ମଧ୍ୟ ଆମେ ବୁଝାଅ। ହେଲା କି? ଏଇଟା ମଧ୍ୟ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ଟା। ତ ଧ୍ୱନି ତରଙ୍ଗକୁ ଆମେ କାହିଁକି ଅନୁଦୈର୍ଘ୍ୟ ତରଙ୍ଗ କହିବା, ଏଇଟା ମଧ୍ୟ ଆମେ ବୁଝାଇବାକୁ ପଡ଼ିବ। ଥାର୍ଡ଼ କ୍ୱେଶ୍ଚିନ୍ ଆସିଲା, ଏକ ଉଚ୍ଚ ସ୍ଥାନରେ ଥିବା ବସ୍ତୁର ମାଧ୍ୟାକର୍ଷଣ ଜନିତ ସ୍ଥିତୀୟ ଶକ୍ତିର ପରିମାଣ ପାଇଁ ଏକ ସୂତ୍ର ପ୍ରକାଶ କର। ମନେ ରଖିବ ସମସ୍ତେ, ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଇଛି। ସମସ୍ତେ କ'ଣ କରିନେବ, ଭଲରେ ରିଭିଜନ୍ କରିନେବ କ୍ୱେଶ୍ଚିନ୍ ଗୁଡ଼ିକୁ, ତା ସହିତ ଆନ୍ସର୍ ଗୁଡ଼ିକ ପ୍ରପରଲି ଦେଖିନେବ। ବୁଝିପାରିଲ? କାହିଁକିନା ଆଜିର ଭିଡ଼ିଓରେ ଆମେ ଟାର୍ଗେଟ୍ ରଖିଛୁ ଯେ 90%ରୁ ଅଧିକ କିପରି ସାଇନ୍ସ ପେପରରେ ସ୍କୋର କରିପାରିବା ପରୀକ୍ଷାରେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଥିବା ମହାକର୍ଷଣ ବଳର ପରିମାଣ କଳନା କର। ହେଲା କି? 4 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଦେଖିଲ। ତାପରେ 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। 20 ଗ୍ରାମ ବସ୍ତୁର ଗୋଟିଏ ଗୁଳି ଭୂ ସମାନ୍ତର ଦିଗରେ 150 ମିଟର ପର ସେକେଣ୍ଡ ପରିବେଗରେ ଗତି କରୁଥିବା ବେଳେ ଏକ ସ୍ଥିର କାଠଖଣ୍ଡକୁ ଆଘାତ କରି ତା ମଧ୍ୟରେ କିଛି ବାଟ ପଶିଯାଇ 5 ସେକେଣ୍ଡ ପରେ ସ୍ଥିର ହୋଇଗଲା। ହେଲା କି? ଏଇଟା ଆମର ଆସିବ ଗୋଟେ ଗଣିତର, ହେଲା କି, ଗୋଟେ କ'ଣ ଗଣିତ ପାର୍ଟଟା ଏଇଟା ଆସିବ, ପ୍ରୋବ୍ଲେମ୍ ପାର୍ଟଟା। ଏଇଟା ମଧ୍ୟ ସମସ୍ତେ କ'ଣ କରିବ, ଦେଖିବ ଭଲରେ। ଗୁଳି କାଠ ମଧ୍ୟରେ କେତେ ଦୂରତା ପର୍ଯ୍ୟନ୍ତ ଗତି କରିଥିଲା ତାହା ନିର୍ଣ୍ଣୟ କରିବା ଏବଂ କାଠ ଗୁଳି ଉପରେ କେତେ ବଳ ପ୍ରୟୋଗ କଲା ତାହା ମଧ୍ୟ ଆମେ ନିର୍ଣ୍ଣୟ କରିବା। ବୁଝିପାରିଲ? ଏଇଟା 5 ନମ୍ବର କ୍ୱେଶ୍ଚିନ୍ଟା। ସମସ୍ତେ କ'ଣ କରିବ, କ୍ୱେଶ୍ଚିନ୍ ଗୁଡ଼ିକ ଲେଖିନେବ କିମ୍ବା ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ କୃତ୍ରିମ ଉପଗ୍ରହ 42,250 କିମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତାକାର କକ୍ଷରେ ପୃଥିବୀର ପରିକ୍ରମଣ କରୁଅଛି। ଯଦି ଏହା ପୃଥିବୀ ଚାରିପଟେ 24 ଘଣ୍ଟାରେ ଥରେ ଘୂରି ଆସେ, ତାହେଲେ ଏହାର ବେଗ କେତେ କଳନା କର। ହେଲା କି? ଏଇଟା ମଧ୍ୟ ତୁମର ପ୍ରୋବ୍ଲେମ୍ ପାର୍ଟଟା ଗୋଟେ। ହେଲା କି? 7 ନମ୍ବର କ୍ୱେଶ୍ଚିନ୍ ଆସିଲା, ଆଇସୋଟୋପର ଚାରୋଟି ବ୍ୟବହାର। ଆଇସୋଟୋପ ଯେଉଁ ଅଛି ଆମେ ଚାରୋଟି ବ୍ୟବହାର ଲେଖିବା, 7 ନମ୍ବର କ୍ୱେଶ୍ଚିନ୍। ସେହିପରି 8 ନମ୍ବର କ୍ୱେଶ୍ଚିନ୍ କହୁଛି, ରଦରଫୋର୍ଡଙ୍କ ସୁନା ପାତିଆ ପରୀକ୍ଷାଟି ବୁଝାଅ। ହେଲା କି? ରଦରଫୋର୍ଡଙ୍କର ସୁନା ପାତିଆ ପରୀକ୍ଷାଟି ଲେଖିବା, 8 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଆସିଲା, ମିଶ୍ରଣ ଆଉ ଯୌଗିକ ମଧ୍ୟରେ ପାର୍ଥକ୍ୟ। ହେଲା କି? ତ ସମସ୍ତେ ଭଲ ଭାବରେ ନୋଟ୍ କରିନିଅ। 10 ନମ୍ବର କ୍ୱେଶ୍ଚିନ୍ କହୁଛି, ପଦାର୍ଥର କଣିକା ଗୁଡ଼ିକର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। 11 ନମ୍ବର କ୍ୱେଶ୍ଚିନ୍ରେ ଆସିଲା, ପଦାର୍ଥର ବିଭିନ୍ନ ଅବସ୍ଥାର କଣିକା ଗୁଡ଼ିକର ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟ ବର୍ଣ୍ଣନା କର। ବୁଝିପାରିଲ ସମସ୍ତେ? ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍ରେ କହୁଛି, ସୋନାର ଯନ୍ତ୍ରର ଗଠନ ଆଉ କାର୍ଯ୍ୟକାରିତା ବୁଝାଅ। ହେଲା କି? ସୋନାର ଯନ୍ତ୍ରର ଗଠନ ଓ କାର୍ଯ୍ୟକାରିତା ବୁଝାଅ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଏସିଟୋନ୍ ଓ ଜଳର ମିଶ୍ରଣକୁ କିପରି ପୃଥକ କରାଯାଇପାରିବ ତାହା ବୁଝାଅ। ଏସିଟୋନ୍ ଆଉ ଜଳର ଯେଉଁ ଆମେ କ'ଣ ନେବା, ଗୋଟେ ମିଶ୍ରଣରେ ଆମେ ନେବା, ତାକୁ କିପରି ଆମେ ପୃଥକ କରିବା, ଏଇଟା ମଧ୍ୟ ବୁଝାଅ ପରୀକ୍ଷା ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍, ପେଟ୍ରୋଲିୟମ ଜାତ ଦ୍ରବ୍ୟରେ ଛୋଟ ଛୋଟ ଅଂଶ ବିଶେଷକୁ କିପରି ପୃଥକ କରାଯାଇପାରିବ ତାହା ବୁଝାଅ। ଏଇଟା ମଧ୍ୟ ଆମର ଗୋଟେ କ'ଣ ଲଙ୍ଗ କ୍ୱେଶ୍ଚିନ୍ ପାର୍ଟଟା। ହେଲା କି? ଦେଖିନେବ ଭଲରେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତାପମାତ୍ରା ଯୋଗୁଁ ପଦାର୍ଥର ଅବସ୍ଥା କିପରି ପରିବର୍ତ୍ତିତ ହୁଏ ଉଦାହରଣ ସହ ବୁଝାଅ। ହେଲା କି? ତାପମାତ୍ରା ଯୋଗୁଁ ପଦାର୍ଥର ଅବସ୍ଥା କିପରି ପରିବର୍ତ୍ତନ ହୁଏ ଉଦାହରଣ ସହ ବୁଝାଅ।
16 ନମ୍ବର କ୍ୱେଶ୍ଚିନ୍ ଆସିଲା ଯେ ଶକ୍ତି ସଂରକ୍ଷଣ ନିୟମ କ'ଣ? ଏହାର ଉଦାହରଣ ସହିତ ବର୍ଣ୍ଣନା କର। ବୁଝିପାରିଲ? 17 ନମ୍ବର କ୍ୱେଶ୍ଚିନ୍ କହୁଛି, ମାନବ କର୍ଣ୍ଣର ଗଠନ ଓ କାର୍ଯ୍ୟକାରିତା ବୁଝାଅ। ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକୁ ପୁଣି ଥରେ କହିଦେଉଛି, ହେଲା କି? ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ନୋଟ୍ କରି ରିଭିଜନ୍ କରିନେବ, ଯାହାଫଳରେ କି ଏକ୍ଜାମ୍ରେ ସମସ୍ତ କ'ଣ କ୍ୱେଶ୍ଚିନ୍ ଗୁଡ଼ିକୁ ଆଟେଣ୍ଡ କରିପାରିବ ଏବଂ ଅଧିକ ମାର୍କ ସ୍କୋର କରିପାରିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ଯେ ସମ୍ବେଗର ସଂରକ୍ଷଣ ନିୟମ କ'ଣ ଏବଂ ନ୍ୟୁଟନଙ୍କ ଦ୍ୱିତୀୟ ନିୟମ ଅନୁସାରେ ଏହି ନିୟମକୁ କ'ଣ କର, ବ୍ୟୁତ୍ପତ୍ତି କର। ସମ୍ବେଗ ସଂରକ୍ଷଣ ନିୟମ କ'ଣ? ନ୍ୟୁଟନଙ୍କ ଦ୍ୱିତୀୟ ନିୟମ ଅନୁସାରେ ଏହି ନିୟମକୁ ବ୍ୟୁତ୍ପତ୍ତି କର। ହେଲା କି? 19 ନମ୍ବର କ୍ୱେଶ୍ଚିନ୍ ଆସିଲା ଯେ ବେଗ ଓ ପରିବେଗ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବେଗ ଓ ପରିବେଗ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ବସ୍ତୁତ୍ୱ ସଂରକ୍ଷଣ ଓ ସ୍ଥିରାନୁପାତ ନିୟମ କ'ଣ? ଉଦାହରଣ ସହ ବୁଝାଅ। ବସ୍ତୁତ୍ୱ ସଂରକ୍ଷଣ ଓ ସ୍ଥିରାନୁପାତ ନିୟମ କ'ଣ? ଉଦାହରଣ ସହ ବୁଝାଅ। 21 ନମ୍ବର କ୍ୱେଶ୍ଚିନ୍, ସ୍ମଲ୍ ଜି ଓ କ୍ୟାପିଟାଲ ଜି ମଧ୍ୟରେ ସମ୍ପର୍କ ସ୍ଥାପନ କର। ହେଲା କି? 22 ନମ୍ବର କ୍ୱେଶ୍ଚିନ୍ କହୁଛି, ଟେବୁଲ ଉପରେ ଥିବା ଏକ ବହିର ସ୍ଥିତୀୟ ଶକ୍ତି ପାଇଁ ଏକ ସୂତ୍ର ନିର୍ଣ୍ଣୟ କର। ଗୋଟେ ଟେବୁଲ ଉପରେ ଗୋଟେ ବହିଟେ ଅଛି, ହେଲା କି? ସେ ବହିର ସ୍ଥିତୀୟ ଶକ୍ତି ପାଇଁ ଆମେ କ'ଣ କରିବା? ଗୋଟେ ସୂତ୍ର ଆମେ ନିର୍ଣ୍ଣୟ କରିବା। 23 ନମ୍ବର କ୍ୱେଶ୍ଚିନ୍ କହିଲା ଯେ ଆଲୋକର ପ୍ରତିଫଳନର ନିୟମ ଲେଖ ଏବଂ ଧ୍ୱନି ପ୍ରତିଫଳନର ଦୁଇଟି ବ୍ୟବହାରିକ ପ୍ରୟୋଗ ଲେଖ। ଏଇଟା ହେଉଛି 23 ନମ୍ବର କ୍ୱେଶ୍ଚିନ୍। ସେହିପରି 24 ନମ୍ବର କ୍ୱେଶ୍ଚିନ୍ରେ ଆସିଲା, 200 ୱାଟ୍ ପାୱାର ବିଶିଷ୍ଟ ଏକ ଟ୍ୟୁବ୍ ଲାଇଟ୍ ଦିନକୁ 3 ଘଣ୍ଟା ହିସାବରେ 30 ଦିନ ବ୍ୟବହୃତ ହୁଏ। ୟୁନିଟ୍ ପ୍ରତି ଯଦି 3 ଟଙ୍କା 50 ପଇସା ଆସେ ଆମର, ତେବେ କେତେ ଟଙ୍କା ଆମର ଖର୍ଚ୍ଚ ହେଉଛି ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ଲାଷ୍ଟ କ୍ୱେଶ୍ଚିନ୍ ଅଛି 25 ନମ୍ବର କ୍ୱେଶ୍ଚିନ୍ଟି, ଭୂମିଠାରୁ 25 ମିଟର ନିମ୍ନରେ ହେଲା ଥିବା ଏକ ପାଣି ଟାଙ୍କିରୁ ପ୍ରତି ମିନିଟକୁ 1 ଟନ୍ ଓଜନର ପାଣି ଉଠାଉଥିବା ପମ୍ପର ପାୱାର କେତେ ହେବ ନିର୍ଣ୍ଣୟ କରିବାକୁ ହେବ, ଯେଉଁଟାକି ଆମର ତ୍ୱରଣ ଦେଇଦେଇଛି G 10 metre per second square ଦେଇଦେଇଛି। ତ ହୋପ୍ସ ସମସ୍ତେ କ'ଣ କରିନେବ, କ୍ୱେଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ଦେଖିନେବ। ତ ପରବର୍ତ୍ତୀ ଗୋଟେ ଭିଡ଼ିଓରେ ଆମେ କ'ଣ କରିବା, ଲାଇଫ୍ ସାଇନ୍ସ ଯେଉଁ ଅଛି, ଲାଇଫ୍ ସାଇନ୍ସର ମଧ୍ୟ କିଛି କ'ଣ କରିବା, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ିକ ନେଇ ଆସିବା। Thank you.